ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା ଅବସରରେ ଗୁରୁବାର ଦିନ ଶ୍ରୀକ୍ଷେତ୍ରର ସଧବା ହିନ୍ଦୁ ମହିଳାମାନେ ସାବିତ୍ରୀ ବ୍ରତ ଆସ୍ଥା ଓ ଶ୍ରଦ୍ଧାର ସହ ପାଳନ କରିଛନ୍ତି। ସ୍ୱାମୀମାନଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ବେଦମାତା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତର ପୂଜାରେ ଆବଶ୍ୟକ ହେଉଥିବା ଶାଢୀ, ଚୁଡ଼ି, ସିନ୍ଦୁର ଓ ଅଳତା ସମେତ ଆମ୍ବ, କଦଳୀ, ପଣସ, ଲିଚୁ କୋଳି, ଖଜୁରୀ କୋଳି, ତାଳ, ଗୋଲାପଜାମୁ, ଚାଉଳିଆ ଓ ନଡିଆ ଆଦି ବିଭିନ୍ନ ଫଳ କିଣିବା ନିମନ୍ତେ ଗତ 2-3 ଦିନ ଧରି ସମ୍ପୃକ୍ତ ଦୋକାନମାନଙ୍କରେ ଗ୍ରାହକମାନଙ୍କର ବିଶେଷ ଗହଳି ପରିଲକ୍ଷିତ ହୋଇଥିଲା। ପୂଜା ପାଇଁ ଅନେକେ ଏସବୁ ଜିନିଷକୁ ସଜାଡି ବୋଝ ବା ଭାର ଆକାରରେ ଅପେକ୍ଷାକୃତ ନିକଟରେ ଥିବା ବିବାହିତା ଝିଅ ଓ ଭଉଣୀମାନଙ୍କ ନିକଟକୁ ପଠାଇବା ବେଳେ ଦୂରରେ ଥିବା ଝିଅ ଝିଆଣୀଙ୍କ ନିକଟକୁ ପୂଜା ସାମଗ୍ରୀ ପାଇଁ ଟଙ୍କା ପଠାଇ ଦେଇ ବାପା ଓ ଭାଇମାନେ ସେମାନଙ୍କର ସୁଖ ମନାସିଥିଲେ। ଉତ୍ତର ଭାରତର କରୁଆ ଚୌଥ ଭଳି ସାବିତ୍ରୀ ବ୍ରତ ଓଡ଼ିଆ ଜାତିର ଏକ ନିଛକ ନିଜସ୍ୱ ବ୍ରତ ବା ଓଷା। ଗୁରୁବାର ପ୍ରତ୍ୟୁଷରୁ ଅନେକ ମହିଳାମାନେ ନିଜ ନିଜ ଗୃହର କାମ ଓ ସ୍ନାନାଦି ଶେଷ କରି ଶାଢୀ ଓ ଚୁଡ଼ି ଆଦି ସମେତ ଭୋଗ ଥାଳି ସଜାଡି ଶ୍ରୀମନ୍ଦିରର ବେଢାସ୍ଥ ମା ଭୁବନେଶ୍ୱରୀଙ୍କ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ବ୍ରତଚାରିଣୀମାନଙ୍କ ଗହଳି କାରଣରୁ ଶ୍ରୀମନ୍ଦିରର ପାଟ ଅଗଣାରେ ଦୀର୍ଘ ସମୟ ଧରି ଲମ୍ବା ଲାଇନ ଲାଗି ରହିଥିଲା। ଅନେକ ମଧ୍ୟ ଭୋଗମଣ୍ଡପ ବା ଭଅଣ୍ଡ ଘରର ବାହାର ପଟେ ଥିବା ସାବିତ୍ରୀ ସତ୍ୟବାନ ବିଗ୍ରହଙ୍କୁ ଚୁଡ଼ି ଆଦି ଛୁଆଇଥିଲେ। ଶ୍ରୀମନ୍ଦିର ଭିତରକୁ ଯିବାର କଷ୍ଟକୁ ଏଡାଇ ହଜାର ହଜାର ଶ୍ରଦ୍ଧାଳୁ ନିଜ ସାହି ବସ୍ତିର ମନ୍ଦିରମାନଙ୍କରେ ପ୍ରତିଷ୍ଠିତ ମା ସାବିତ୍ରୀଙ୍କ ନିକଟରେ ପୂଜକଙ୍କ ମାଧ୍ୟମରେ ପୂଜାର୍ଚ୍ଚନା କରିଥିଲେ। ଅନେକ ଗୃହସ୍ଥ ପରିବାରରେ ଏଥିପାଇଁ ମା ସାବିତ୍ରୀଙ୍କର ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ବ୍ରତଚାରିଣୀ ମା ଜେଜେମା ମାନଙ୍କ ସହ ପରିବାରର ଅବିବାହିତା ଯୁବତୀ ଓ ବାଳିକାମାନେ ଅଭ୍ୟାସ ପାଇଁ ଆଗ୍ରହର ସହ ବ୍ରତ ପାଳନ କରୁଥିବା ପରିଲକ୍ଷିତ ହୋଇଥିଲା। ଏକ ଶିଳପୁଆକୁ ସାବିତ୍ରୀଙ୍କ ପ୍ରତୀକ ଭାବେ ହଳଦୀ, ଚନ୍ଦନ ଓ କଉଡି ଆଦିରେ ସଜାଯାଇ ସୁସଜ୍ଜିତ ପୂଜା ସ୍ଥାନରେ ରଖାଯାଇଥିଲା। ମାଙ୍କୁ ନୂଆ ଲୁଗା, ଅଳଙ୍କାର ଓ ଫୁଲମାଳ ଆଦିରେ ସଜାଯାଇଥିଲା। ପ୍ରଥମେ ପୂର୍ଣ୍ଣକୁମ୍ଭ ବସାଇ ତତ୍ପରେ ମାଙ୍କୁ ଆବାହନ କରାଯାଇ ଗୃହର ପରମ୍ପରା ଅନୁସାରେ ପୂଜା କରାଯାଇଥିଲା ଓ ବିଭିନ୍ନ ଫଳ ସମେତ ଧୁଆ ମୁଗ, ଚିନି ଓ କୋରା ନଡିଆ ଆଦି ଭୋଗ ନୈବେଦ୍ୟ କରାଯାଇଥିଲା। ପୂଜା ଚାଲିଥିବା ସମୟରେ ବ୍ରତଚାରିଣୀମାନେ ମଦ୍ର ରାଜ୍ୟର ରାଜା ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ କିପରି ଅଳ୍ପାୟୁଷ ବନବାସୀ ସତ୍ୟବାନଙ୍କୁ ବିବାହ କଲେ ଓ ସ୍ୱାମୀଙ୍କ ଆୟୁଷ କଥା ଜାଣି ବେଦମାତା ସାବିତ୍ରୀକୁ ଆରାଧନା କଲେ ଏବଂ ନିର୍ଦ୍ଦିଷ୍ଟ ଦିବସରେ ମୃତ୍ୟୁର ଦେବତା ଯମ ସତ୍ୟବାନଙ୍କ ପ୍ରାଣ ନେଇଯିବା ସମୟରେ ନିଜର ତର୍କ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରି ନିଜ ପିତା ଓ ଶ୍ୱଶୁରର ସମ୍ପୂର୍ଣ୍ଣତା ସମେତ ନିଜର 100 ସନ୍ତାନ ଓ ସତ୍ୟବାନଙ୍କ ପ୍ରାଣକୁ ବର ରୂପରେ ପାଇଲେ, ସେହି କଥା ସମ୍ବଳିତ ସାବିତ୍ରୀ ପୁରାଣ ଓ ସାବିତ୍ରୀ ବ୍ରତ କଥା ପାଠ କରିଥିଲେ। ପୂଜା ଚାଲିଥିବା ସମୟରେ ପାରମ୍ପରିକ ହୁଳହୁଳି ଶବ୍ଦରେ ଅଞ୍ଚଳ ମୁଖରିତ ହୋଇଥିଲା। ଶ୍ରୀକ୍ଷେତ୍ର ଓ ପଞ୍ଚକୋଶୀ ଅଞ୍ଚଳରେ ସାବିତ୍ରୀ ବୋଝରେ ଶ୍ରୀ ମହାପ୍ରସାଦ ପଠାଇବାର ପରମ୍ପରା ଥିବା ଓ ସକାଳୁ ଉପବାସ ଏବଂ ପୂଜା ପରେ ଭୋଗ ଫଳାଦି ଖାଇ ରହିଥିବା ବ୍ରତଚାରିଣୀମାନଙ୍କ ପାଇଁ ଅବଢା କିଣିବା ନିମନ୍ତେ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଅତିଶୟ ଗହଳି ଥିବା ବେଳେ ଅବଢାର ଦର ମଧ୍ୟ ଆକାଶଛୁଆଁ ରହିଥିଲା। ସ୍ଥାନୀୟ ୱାଟର ୱାର୍କସ ରୋଡସ୍ଥ ବ୍ଲକ ଛକସ୍ଥ ହନୁମାନ ମନ୍ଦିରରେ ପୁରୀର କିନ୍ନର ସମାଜ ପକ୍ଷରୁ ପରମ୍ପରା ଅନୁଯାୟୀ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ବ୍ରତଚାରିଣୀଙ୍କ ନିମନ୍ତେ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ବେଦମାତା ସାବିତ୍ରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସାବିତ୍ରୀ ପୂଜାରେ ଆଜି ପ୍ରଭୁ ମାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଅଛି। ଆମର ମା ମାନେ ଆସି ଆଜି ତାଙ୍କର ପତିବ୍ରତାର ପାଳନ କରିବା ପାଇଁ ମା ସାବିତ୍ରୀଙ୍କର ଉପାସନାରେ ପୂଜା କରିବାକୁ ଏଠାକୁ ସମସ୍ତେ ଆସନ୍ତି। ଆମ ସାହି ବାସିନ୍ଦା ସମସ୍ତେ ମିଶି ଏଠାକୁ ଆସନ୍ତି। ଏଠାରେ ମାଙ୍କର ସମସ୍ତଙ୍କର ସାବିତ୍ରୀ ପୂଜା ଉପାସନା।
ପୂଜାର ବିଶେଷତ୍ୱ କଣ?
ସାବିତ୍ରୀ ପୂଜାର ବିଶେଷତ୍ୱ ହେଲା ଯେ ଆମର ସତ୍ୟବାନ ସାବିତ୍ରୀଙ୍କ ସହିତ ଇଏ ହେଲା ମା ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ଲକ୍ଷ୍ମୀ ନାରାୟଣଙ୍କୁ ସେବା କରି ସାବିତ୍ରୀ ସତ୍ୟବାନଙ୍କୁ ପାଇଥିଲେ। ସେଇ ସତ୍ୟବାନଙ୍କ ଉଦ୍ଦେଶ୍ୟରେ ଆଜି ମା ମାନେ ସତ୍ୟବାନ ସାବିତ୍ରୀଙ୍କୁ ପୂଜା ଆରମ୍ଭ ସତ୍ୟବାନ ଆବାଲ୍ୟ କାଳରୁ ଚାଲି ଆସିଛି।
ଏଇଟା ହଉଛି ଆମ ସ୍ତ୍ରୀ ଲୋକମାନଙ୍କର ପୂଜା। ଏଇଟା ସାବିତ୍ରୀ ସତ୍ୟବାନଙ୍କ ସକାଶେ। ସେ ସାବିତ୍ରୀ ଯେତେବେଳେ, ସତ୍ୟବାନ ଯେତେବେଳେ ମୃତ୍ୟୁଶଯ୍ୟା ହେଇଯାଇଥିଲେ, ସାବିତ୍ରୀ ଯମରାଜ ସହିତ ଲଢ଼େଇ କରିକି ସେ ତାଙ୍କୁ ରକ୍ଷା କରିଥିଲେ, ତାଙ୍କୁ ମୃତ୍ୟୁ ଶଯ୍ୟାରୁ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ସବୁ ମହିଳାମାନେ ଏଇ ସାବିତ୍ରୀ ବ୍ରତ ପୂଜା କରନ୍ତି। ଆଉ
ତ ସାବିତ୍ରୀ ପୂଜାର ବିଶେଷତ୍ୱ ତ ଆମେ ଜାଣିଛେ ପୌରାଣିକ ଦୃଷ୍ଟିରୁ, ବଟ୍ ୟାର ବିଶେଷତ୍ୱ ଏଇଆ ଯେ ଦି ଜଣ ଦି ଜଣ ସାହାଯ୍ୟ କରିବା ଉଚିତ। ତ ଏଇଟା ହିଁ ଆମର ମେନ୍ ଜିନିଷ। ଯେମିତି ଆମେ ତାଙ୍କର, ଆମେ ଜେନେରାଲି ସ୍ୱାମୀଙ୍କର ଯେମିତି ଆମେ ଦୀର୍ଘାୟୁ କାମନା କରୁଛେ, ସ୍ୱାମୀଙ୍କର ବି ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ରହୁଛି। ତ ଏଇସବୁ ଜିନିଷ ଆମର ବହୁ ପୁରାଣ କାଳରୁ ଚାଲି ଆସୁଛି। ତ ଏଇସବୁ ଜିନିଷ ଆମର ଚାଲିବା ଉଚିତ, ସଂସ୍କୃତି ଭାଙ୍ଗିବା ଉଚିତ ନୁହଁ।
ଦେଖନ୍ତୁ, ଆଜି ହେଉଛି ନାରୀମାନଙ୍କର ଏକ ପ୍ରମୁଖ ପର୍ବ, ଯୋଉଟାକି ସାବିତ୍ରୀ ଅମାବାସ୍ୟା, ବ୍ରତ ଭିତରେ ସାର ବୋଲି କୁହାଯାଏ। ତେଣୁ ଏଇ ବ୍ରତ କରିବା ଦ୍ୱାରା ନାରୀମାନେ ସୌଭାଗ୍ୟବତୀ ହେଇଥାନ୍ତି, ନିଜର ସ୍ୱାମୀଙ୍କର ପରମାୟୁ ବୃଦ୍ଧି କରିଥାନ୍ତି, ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି, ଅନେକ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ଆଜି ସେଇ ସାବିତ୍ରୀ ବ୍ରତ ଅବକାଶରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ଉତ୍ସବ ହୋଇଥାଏ, ଯାହାକୁ କି କୁହାଯାଏ ଜଳକ୍ରୀଡ଼ା ଉତ୍ସବ। ଏ ଜଳକ୍ରୀଡ଼ା ଉତ୍ସବ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକୁଣାହରଣ ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବା ରୁକୁଣାହରଣ ଏକାଦଶୀ, ଏଇ 4 ଦିନ ଜଳକ୍ରୀଡ଼ା କରିଥାନ୍ତି।